ନମସ୍କାର ଦର୍ଶକ ବନ୍ଧୁ, ଜନଗଣନା 2027 ପାଇଁ ଆପଣଙ୍କର ବିଜ୍ଞପ୍ତି ଜାରି କରିଦେଇଛନ୍ତି ଭାରତ ସରକାର। ଆପଣମାନେ ଜାଣିଥିବେ, ପ୍ରତ୍ୟେକ 10 ବର୍ଷ ବ୍ୟବଧାନରେ ଆମର ଦେଶରେ ଜନଗଣନା ହୋଇଥାଏ। ଲାଷ୍ଟ ଯଦି ଆମେ ଦେଖିବା, 2011ରେ ଆମର ଦେଶରେ ଜନଗଣନା ହୋଇଥିଲା। ତାପରେ ଯଦି ଆମେ ଦେଖିବା, 2021ରେ ଜନଗଣନା ହେବାର ଥିଲା। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମହାମାରୀ କରୋନା ପାଇଁ ଜନଗଣନା 2021ରେ ହୋଇପାରିନଥିଲା। କିନ୍ତୁ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି ଏହି ଜନଗଣନାକୁ 2027 ସୁଦ୍ଧା ତାକୁ ସମାପ୍ତ କରିବା ପାଇଁ। ଏହି 2027ରେ ହେବାକୁ ଥିବା ଜନଗଣନାରେ ଆପଣଙ୍କୁ ଯେଉଁ ଜନଗଣନା କରିବା ପାଇଁ ଅଫିସରମାନେ ଆପଣଙ୍କ ଘରକୁ ଆସିବେ, କେଉଁ ସବୁ ପ୍ରଶ୍ନ ଆପଣଙ୍କୁ ପଚାରିବେ? ଭାରତ ସରକାରଙ୍କ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଗୁରୁବାର ଜାରି ହୋଇଥିବା ଏହି ବିଜ୍ଞପ୍ତିରେ ଜନଗଣନା ସମୟରେ ପଚରାଯିବାକୁ ଥିବା ପ୍ରଶ୍ନ ବିଷୟରେ ଉଲ୍ଲେଖ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଏହି ବିଜ୍ଞପ୍ତି ଜାରି କରାଯାଇଛି। ଘର, ପରିବାର ସଦସ୍ୟ, ଗାଡ଼ି, ଆସବାବପତ୍ର ଭଳି ମୋଟ ଯଦି ଆମେ ଦେଖିବା, 33ଟି ପ୍ରଶ୍ନ ପଚରାଯିବା ନେଇ ବିଜ୍ଞପ୍ତିରେ କୁହାଯାଇଛି। ଏହି ଯେଉଁ 33ଟି ପ୍ରଶ୍ନ ଆପଣଙ୍କୁ ପଚରାଯିବ, ସେଇ 33ଟି ପ୍ରଶ୍ନ ଭିତରେ କ'ଣ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ କହିବି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜନଗଣନା ସମୟରେ ପରିବାରର ମୁଖ୍ୟଙ୍କୁ ଏହି 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଆପଣଙ୍କ ଘରର ଯିଏ ମୁଖ୍ୟ ଥିବେ। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ପ୍ରଥମ ପର୍ଯ୍ୟାୟ ଗଣନା ହେବ। ତିନୋଟି ପର୍ଯ୍ୟାୟରେ ଜନଗଣନା କମ୍ପ୍ଲିଟ୍ ହେବ। ପ୍ରଥମ ପର୍ଯ୍ୟାୟ ଆପଣଙ୍କର ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେବ। ଏଥିରେ ବାସଗୃହ ତାଲିକାଭୁକ୍ତ ହେବ। ବାସଗୃହ ମାନେ କେତେ, ଆପଣଙ୍କର ବାସଗୃହରେ କ'ଣ କ'ଣ ରହିଛି, ପ୍ରତ୍ୟେକ ଘରରେ ଆସବାବପତ୍ର କ'ଣ ରହିଛି, ଡିଟେଲ୍ସ ଆପଣଙ୍କୁ କହିବାକୁ ପଡ଼ିବ। ପ୍ରତି ଘର ବିଷୟରେ ତଥ୍ୟ ସଂଗ୍ରହ କରାଯିବ। ପରେ ଫେବୃଆରୀ 2027ରୁ ଦ୍ୱିତୀୟ ପର୍ଯ୍ୟାୟ ଗଣନା କରାଯିବ। ତାହେଲେ ଆଗାମୀ 2027 ଜନଗଣନା ବେଳେ ଆପଣଙ୍କୁ ପଚରାଯିବ କ'ଣ? ମନ ଭିତରେ ଏଇ ଗୋଟିଏ ପ୍ରଶ୍ନ ଆସୁଥିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ଆସନ୍ତୁ ତାହେଲେ ନଜର ପକାଇବା କେଉଁ ସବୁ ପ୍ରଶ୍ନ ଆପଣଙ୍କୁ ପଚରାଯିବ। ପ୍ରଥମେ ହେଉଛି ଆପଣଙ୍କର ବିଲ୍ଡିଂ ନମ୍ବର। ଯେଉଁ ଘରେ ଆପଣଙ୍କର ରହୁଛନ୍ତି, ଯେଉଁ ବିଲ୍ଡିଂରେ ରହୁଛନ୍ତି, ପୌରପାଳିକା କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷ କିମ୍ବା ଜନଗଣନା ନମ୍ବର ଆପଣଙ୍କୁ କହିବାକୁ ପଡ଼ିବ। ଦ୍ୱିତୀୟ ରହୁଛି ଆପଣଙ୍କର ଜନଗଣନା ଘର ନମ୍ବର। ଯଦି ଆପଣ ଭିଲେଜ ଏରିଆ ରହୁଛନ୍ତି, ରୁରାଲ ଅଞ୍ଚଳରେ ରହୁଛନ୍ତି, ଗ୍ରାମାଞ୍ଚଳରେ, ତାହେଲେ ଆପଣଙ୍କର ଘର ନମ୍ବର ଆପଣଙ୍କୁ ମିଳିଥିବ, ଘର ନମ୍ବର କହିବେ। ଜନଗଣନା ଘରର ଚଟାଣ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ କ'ଣ ରହିଛି ଆପଣଙ୍କ ଘରେ? ଜନଗଣନା ଘରର କାନ୍ଥ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ, ଜନଗଣନା ଘରର ଛାତ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ। ପ୍ରଶ୍ନ କ'ଣ କ'ଣ ପଚରାଯିବ, ସେ ବିଷୟରେ ମୁଁ ଆପଣଙ୍କୁ ଲିଷ୍ଟ କହୁଛି। ଜନଗଣନା ଘରର ବ୍ୟବହାର ଉଦ୍ଦେଶ୍ୟ, ଜନଗଣନା ଘରର ଅବସ୍ଥା କ'ଣ ରହିଛି, ପରିବାର ନମ୍ବର କେତେ ଜଣ ଅଛନ୍ତି, ହାଉସ୍ ହୋଲ୍ଡ କେତେ ଜଣ ଅଛନ୍ତି, ପରିବାରରେ ରହୁଥିବା ମୋଟ ବ୍ୟକ୍ତିଙ୍କ ସଂଖ୍ୟା କେତେ, ପରିବାର ମୁଖ୍ୟ ନାମ କ'ଣ, ପରିବାର ଯିଏ ମୁଖ୍ୟ, ଆପଣଙ୍କ ଘରର ପରିବାର ମୁଖ୍ୟ ଯିଏ, ତାଙ୍କ ନାମ କହିବାକୁ ପଡ଼ିବ। ପରିବାର ମୁଖ୍ୟ ଲିଙ୍ଗ, ଯିଏ ପରିବାର ମୁଖ୍ୟ, ଯାହା ବାପା ହୁଅନ୍ତୁ, ବୋଉ ହୁଅନ୍ତୁ, ଯିଏ ବି ଥିବେ, ତାଙ୍କ ଲିଙ୍ଗ, ଯଦି ସ୍ତ୍ରୀଲିଙ୍ଗ ହଉ ବା ପୁଲ୍ଲିଙ୍ଗ ହଉ, କହିବେ। ପରିବାରର ମୁଖ୍ୟ ଅନୁସୂଚିତ ଜାତି ବା ଆମେ ଯଦି କହୁଛେ SC ଆଉ ST, ଅନୁସୂଚିତ ଜାତି ଯେଉଁଟା ଆମେ କହୁଛେ କ'ଣ SC ଏବଂ ଆଉ ଗୋଟେ ହେଉଛନ୍ତି ST, ଅନ୍ୟାନ୍ୟ ବର୍ଗର କି ଆପଣ କେଉଁ ବର୍ଗରୁ ବିଲଙ୍ଗ କରୁଛନ୍ତି ବା ଆସୁଛନ୍ତି, ସେଇଟା ବି କହିବାକୁ ପଡ଼ିବ। ଜନଗଣନା ଘରର ମାଲିକାନା ସ୍ଥିତି, କାହା ମାଲିକ ଅଛି, ଘରର ମାଲିକ କିଏ ସେ, କାହା ନାଁରେ ଘର ଅଛି, ପରିବାର ପାଖରେ ଥିବା କକ୍ଷ ସଂଖ୍ୟା, କେତୋଟି ରୁମ୍ ଅଛି ଆପଣଙ୍କ ଘରେ, ପରିବାରରେ ରହୁଥିବା ବିବାହିତ ଦମ୍ପତିଙ୍କ ସଂଖ୍ୟା, କେତେ ଜଣ ମ୍ୟାରିଡ୍ ପର୍ସନ୍ ଅଛନ୍ତି ଆପଣଙ୍କୁ ସେଇଟା ବି କହିବାକୁ ପଡ଼ିବ। ତାପରେ ପାନୀୟ ଜଳର ମୁଖ୍ୟ ଉତ୍ସ, ଆପଣ କେଉଁଠୁ ପାନୀୟ ଯେଉଁ ଜଳ ପାନ କରୁଛନ୍ତି, କେଉଁଠୁ ଆସୁଛି ଆପଣଙ୍କର? ଟ୍ୟାପ୍ ସରକାରୀ କଳରୁ ଆପଣଙ୍କର ଆସୁଛନ୍ତି ନା ଆପଣ କୂପରୁ, ନଳକୂପରୁ କିମ୍ବା କୂଅରୁ, କେଉଁଠୁ ପିଉଛନ୍ତି? ପାନୀୟ ଜଳ ଉତ୍ସର ଉପଲବ୍ଧତା କ'ଣ, ଯେଉଁ ପାନୀୟ ଜଳ ଆପଣଙ୍କୁ ଦିଆଯାଉଛି ତାର ଉପଲବ୍ଧତା କହିବେ। ଆଲୋକର ମୁଖ୍ୟ ଉତ୍ସ, ଆପଣ କେଉଁଠୁ ଆଲୋକ ପାଉଛନ୍ତି? ଶୌଚାଳୟର ସୁବିଧା କ'ଣ ରହିଛି ଆପଣଙ୍କ ପାଖରେ? ପଦାକୁ ଯାଉଛନ୍ତି ନା ଲାଟ୍ରିନ୍ ଘର କରିଛନ୍ତି? ଶୌଚାଳୟ ପ୍ରକାର କେତେ, କେଉଁ ପ୍ରକାର ଆପଣଙ୍କର ଶୌଚାଳୟ କରିଛନ୍ତି? ତାପରେ ଯିବା ଅପରିଷ୍କାର ଜଳ ନିଷ୍କାସନ ପଥ, ଆପଣଙ୍କର ଅପରିଷ୍କାର ଯେଉଁ ଆବର୍ଜନା ଜଳ ଗୁଡ଼ିକ ଯାଉଛି କେଉଁ ପଟେ, ଆପଣଙ୍କର ସବୁ ଡ୍ରେନେଜ୍ ସିଷ୍ଟମ୍ ଅଛି କି ନାହିଁ, ଏସବୁ ଜିନିଷ ବି କହିବାକୁ ପଡ଼ିବ। ସ୍ନାନ ସୁବିଧାର ଉପଲବ୍ଧ, କେଉଁଠି ସ୍ନାନ କରୁଛନ୍ତି, ନଦୀ, ନାଳ, ପୋଖରୀ କିମ୍ବା ଆପଣଙ୍କର ବାଥରୁମ୍ରେ ଗାଧଉଛନ୍ତି କହିବେ। ରୋଷେଇ ଘର ଏବଂ LPG, PNG ସଂଯୋଗର ଉପଲବ୍ଧତା, ଆମେ ଯେଉଁଟା ଗ୍ୟାସ୍ କହୁଛେ, LPG gas ସୁବିଧା ଅଛି କି ନାହିଁ, କନେକ୍ସନ୍ ଅଛି, ଉଜ୍ଜଳା ଗ୍ୟାସ୍ ହେଉ, ଯେଉଁ ଗ୍ୟାସ୍ ହେଉ ଆପଣଙ୍କର ଅଛି। ରୋଷେଇ ପାଇଁ ବ୍ୟବହୃତ ମୁଖ୍ୟ ଜାଳେଣୀ କ'ଣ? ଆପଣଙ୍କର ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ବା ଶୁଖିଲା କାଠ ଉପରେ ବ୍ୟବହୃତ ମାନେ ନିର୍ଭର କରି ରହୁଛନ୍ତି ନା ଆପଣଙ୍କ ପାଖରେ ଜାଳେଣୀ ଅଛି କ'ଣ, ଯେମିତି ଗ୍ୟାସ୍। ତାପରେ ରେଡ଼ିଓ ଟ୍ରାଞ୍ଜିଷ୍ଟର ଆପଣଙ୍କ ପାଖରେ କ'ଣ ଅଛି, ସେଇଟା ବି କହିବେ। ଟେଲିଭିଜନ, ଇଣ୍ଟରନେଟ୍ ସୁବିଧା, laptop, computer, telephone, mobile phone, smartphone, cycle ହଉ, ସ୍କୁଟର ବା ମୋଟର ସାଇକେଲ, ଦେନ୍ ହେଉଛି କାର୍, ଜିପ୍, ଭ୍ୟାନ୍ ଅଛି ନା ନାହିଁ, ଏସବୁ ଜିନିଷ ଉପରେ ଆପଣଙ୍କୁ ସଠିକ୍ ତଥ୍ୟ ଦେବାକୁ ପଡ଼ିବ। ପରିବାରରେ ବ୍ୟବହୃତ ମୁଖ୍ୟ ଖାଦ୍ୟ ଶସ୍ୟ କ'ଣ? ମୁଖ୍ୟ ଖାଦ୍ୟ ଖାଆନ୍ତି, କାହା ଘରେ ରୁଟି ଖାଆନ୍ତି ତ କାହା ଘରେ କିଏ ଭାତ ଖାଉଛନ୍ତି କି କ'ଣ ଅଲଗା କିଛି ଖାଉଛନ୍ତି। ମୋବାଇଲ ନମ୍ବର ମୁଖ୍ୟ ଯେ ଜନଗଣନା ସମ୍ବନ୍ଧୀୟ ଯୋଗାଯୋଗ ପାଇଁ ଆପଣଙ୍କୁ ମୋବାଇଲ ନମ୍ବର ବି ଦେବାକୁ ପଡ଼ିବ। ତ ଏତିକି ହେଉଛି ଆପଣଙ୍କର ରହିଗଲା କେତୋଟି ନା ଆପଣଙ୍କର 33ଟି ପ୍ରଶ୍ନ ଆପଣଙ୍କର ରହିଯାଉଛି। ଏଇ 33ଟି ପ୍ରଶ୍ନ ହିଁ ଆପଣଙ୍କୁ ପଚରାଯିବ। କେଉଁମାନେ ପଚାରିବେ? ଯେଉଁମାନେ ଭେରିଫିକେସନ୍ ଅଫିସର ମାନେ, ଯେଉଁ ଟିଚର୍ସ ମାନେ ଆପଣଙ୍କର ଆସିବେ। ମନେ ରଖନ୍ତୁ, ଏଥିରେ ଆଗ ପଛ କି କୁଣ୍ଠାବୋଧ କରିବେ ନାହିଁ। ଆଗରୁ ଦିନ ଥିଲା, ଲୋକମାନେ ଜାଣିପାରୁନଥିଲେ କାହିଁକି ଜନଗଣନା କରାଯାଏ। ସଠିକ୍ ତଥ୍ୟ ଦେବା ପାଇଁ ଭୁଲ ମାନେ ତଥ୍ୟ ବି ଦିଅନ୍ତି। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣଙ୍କୁ ଯେଉଁ କୋଶ୍ଚିନ୍ ପଚରାଯିବ, କୋଶ୍ଚିନ୍ ସଠିକ୍ ଭାବରେ ଆନ୍ସର୍ ଦେବେ, ସୋ that Bharat ପାଖରେ ବା ଆମ ଦେଶ ପାଖରେ ଆମ ଡାଟା ଗୋଟେ ରହିପାରିବ, ଆମ ଦେଶର ଲୋକ ସଂଖ୍ୟା କେତେ, ସେଥିରେ ପୁରୁଷ କେତେ, ମହିଳା କେତେ, ବିବାହିତ କେତେ, ଅବିବାହିତ କେତେ ଅଛନ୍ତି, 14 ବର୍ଷରୁ କମ୍ କେତେ ଜଣ ଅଛନ୍ତି, ଛୋଟ ଶିଶୁ କେତେ ଜଣ ଅଛନ୍ତି, କେତେ ଜଣ ପାଠ ପଢ଼ି ଯାଉଛନ୍ତି, କେତେ ପାଠ ପଢ଼ୁନାହାନ୍ତି, କେଉଁ ଯାଏଁ ପାଠ ପଢ଼ୁଛନ୍ତି, ସବୁ ଜିନିଷ ତଥ୍ୟ ସଂଗ୍ରହ କଲା ପରେ ସେ ଡାଟା ତାପରେ ପବ୍ଲିଶ କରାଯିବ। ଠିକ୍ ଅଛି। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ ରଖିବେ, ସୋ that ଏଭଳି ଭାବରେ ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଆପଣଙ୍କୁ ପ୍ରତ୍ୟେକ ଦିନ ମିଳିପାରିବ। ଧନ୍ୟବାଦ।